କଥା ଏ ପୁରୁଷାର୍ଥର, ଏ ସ୍ୱାର୍ଥର ପରମାର୍ଥର, ସାରଥି ଯାର ହେଲେ ଶ୍ରୀକୃଷ୍ଣ ଭାରତ ପାର୍ଥର। ଶବ୍ଦ ଏ ଘୋଷିତ ହେଲା ଯେବେ ସତ୍ୟ ସାର୍ଥକ ସର୍ବଦା, ଶବ୍ଦ ଏ ଘୋଷିତ ହେଲା। ଅଥ ଶ୍ରୀ ମହାଭାରତ କଥା, ଅଥ ଶ୍ରୀ ମହାଭାରତ କଥା। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ଶୁଭ୍ରକାନ୍ତ ଆପଣମାନଙ୍କୁ ଯୁକ୍ତ ଦୁଇ ପ୍ରଥମ ବର୍ଷର ସାହିତ୍ୟ ଆସରକୁ ସ୍ୱାଗତ ଓ ଅଭିନନ୍ଦନ ଜଣାଉଛି। ବନ୍ଧୁମାନେ, ଆଜି ଆମେ ସେହି ମହାଭାରତର ଆଦି ପର୍ବରୁ ସଂଗୃହୀତ ହୋଇଥିବା ସାହାଡ଼ା ବୃକ୍ଷ କବିତାକୁ ପାଠ କରିବାକୁ ଯାଉଛେ। ବନ୍ଧୁଗଣ, ଆମେ ସମସ୍ତେ ଜାଣିଛେ ମହାଭାରତ ମହାସମରର ମହାନାୟକ ଥିଲେ ଶ୍ରୀକୃଷ୍ଣ। ଯୁଦ୍ଧ ସଂଘଟିତ ହୋଇଥିଲା ଦୁଇ ଭାଇଙ୍କ ମଧ୍ୟରେ, କୌରବ ଆଉ ପାଣ୍ଡବଙ୍କ ମଧ୍ୟରେ। କିନ୍ତୁ ଆପଣମାନେ କ'ଣ ଜାଣିଛନ୍ତି 100 କୌରବଙ୍କର ଜନ୍ମ ହୋଇଥିଲା କିପରି? ଆମେ ସମସ୍ତେ ଜାଣିଛେ କୌରବଙ୍କର ପିତା ଥିଲେ ହସ୍ତିନାପୁରର ସମ୍ରାଟ ଧୃତରାଷ୍ଟ୍ର ଓ ମାତା ଥିଲେ ଗାନ୍ଧାରୀ। କିନ୍ତୁ ଏ ଦୁଇ ଜଣ ଥିଲେ ବ୍ରହ୍ମରାକ୍ଷସ ଓ ବ୍ରହ୍ମରାକ୍ଷସୀ। ମାନେ ଧୃତରାଷ୍ଟ୍ରଙ୍କ ସହିତ ଯେଉଁ କନ୍ୟାର ବିବାହ ପ୍ରସ୍ତାବ ପଡ଼ୁଥିଲା, ସେଇ କନ୍ୟା ମୃତ୍ୟୁ ହେଉଥିଲା ଏବଂ ଗାନ୍ଧାରୀଙ୍କ ସହିତ ଯେଉଁ ଯୁବକଙ୍କର ବିବାହ ହେବାକୁ ଯାଉଥିଲା, ସେ ଯୁବକଙ୍କ ମଧ୍ୟ ମୃତ୍ୟୁ ହେଉଥିଲା। ତାହେଲେ ବିବାହ କିଭଳି ହେଲା? ସେଇଭଳି ଏକ ମଜାଦାର କାହାଣୀକୁ ନେଇ ଆଜିର ଏଇ କବିତା ସାହାଡ଼ା ବୃକ୍ଷ, ଯାହାକୁ ରଚନା କରିଛନ୍ତି ମାଟିର ମହାକବି ଆଦିକବି ସାରଳା ଦାସ। କବିତାଟିକୁ ପାଠ ପଢ଼ି କରିବା, କିନ୍ତୁ ପ୍ରଥମେ ଆମେ କବିଙ୍କର ପରିଚୟ ଟିକେ ଲାଭ କରିବା, କବିଙ୍କୁ ଚିହ୍ନିବା, କାରଣ କବିଙ୍କ ବିନା କବିତା ଅଧୁରା। ଆସନ୍ତୁ ଦେଖିବା କବି ସାରଳା ଦାସଙ୍କ ବିଷୟରେ। ଯୁକ୍ତ ଦୁଇ ପ୍ରଥମ ବର୍ଷ ପ୍ରଥମ କବିତା ସାହାଡ଼ା ବୃକ୍ଷର ରଚୟିତା ହେଉଛନ୍ତି ମାଟିର ମହାକବି ଆଦିକବି ସାରଳା ଦାସ। ଏବଂ ଆମେ ସମସ୍ତେ ଜାଣିଛେ ମାଟିର ମହାକବି ସେ ଥିଲେ ଏବଂ ଆଦିକବି ଭାବରେ ମଧ୍ୟ ଜଣାଶୁଣା, ଯାହାଙ୍କୁ ମଧ୍ୟ ଶୂଦ୍ରମୁନି କୁହାଯାଏ। ଶୂଦ୍ରମୁନି, ଉତ୍କଳର ବ୍ୟାସ ମଧ୍ୟ ତାଙ୍କୁ କୁହାଯାଏ ଏବଂ ଓଡ଼ିଆ ଭାଷା ସାହିତ୍ୟର ପ୍ରଥମ ଜାତୀୟ ମହାକବି ଥିଲେ। ତା ସହିତ ବନ୍ଧୁଗଣ, ଓଡ଼ିଆ ଭାଷା ସାହିତ୍ୟର ବା ଓଡ଼ିଆ ସାହିତ୍ୟର ପ୍ରଥମ ଜାତୀୟ ମହାକବି ସାରଳା ଦାସ ସୂର୍ଯ୍ୟବଂଶର ପ୍ରତିଷ୍ଠାତା ଗଜପତି କପିଳେନ୍ଦ୍ର ଦେବଙ୍କର ସମୟ ସାମୟିକ ଥିଲେ। ଓକେ। ଏବଂ ବନ୍ଧୁଗଣ, ଏଇ ଯେଉଁ ଓଡ଼ିଆ ଭାଷା ସାହିତ୍ୟରେ ଆମେ ଯଦି ଦେଖିବା ସାରଳା ଦାସଙ୍କର ଭୂମିକା, ମାନେ ଓଡ଼ିଶାର ଏପରି ଜଣେ ମହାକବିଙ୍କର ଜନ୍ମଜାତକ ସମ୍ପର୍କରେ କିଛିଟା ଭିନ୍ନ ମତ ଥାଏ, ବହୁତ ମତ ଅଛି, କିନ୍ତୁ ତାଙ୍କର ଯେଉଁ କାବ୍ୟ, ତାଙ୍କର ଯେଉଁ କବିତା ସୃଷ୍ଟିରେ ତାଙ୍କ ସମ୍ପର୍କରେ ଆମକୁ କିଛିଟା ଜାଣିବାକୁ ମିଳେ, ଆମକୁ କିଛିଟା ସୂଚନା ମଧ୍ୟ ମିଳେ। ଯେମିତିକି ତାଙ୍କର ଜନ୍ମସ୍ଥାନ କେଉଁଠି ହେଇଥିଲା? ଜଗତସିଂହପୁର ଜିଲ୍ଲାର ଝଙ୍କଡ଼ଠାରେ, ବର୍ତ୍ତମାନ ବା ଆଧୁନିକ ନାମ ତାର କନକପୁର। ଓକେ। ଏବଂ ମୁଖ୍ୟ କଥା ହେଲା, ଦେଖନ୍ତୁ ବନ୍ଧୁଗଣ, ସେତେବେଳେ ବ୍ରାହ୍ମଣ୍ୟ ସଂସ୍କୃତି ବିରୁଦ୍ଧରେ ଯାଇ ସେ ଯେଉଁ ସାହସିକ କାବ୍ୟ ପ୍ରତିଭା ଦେଖେଇଛନ୍ତି ଏବଂ ଯଦି ଆମେ କହିବା ଗୋଟେ ପ୍ରଚଣ୍ଡ ଯେଉଁ ସଂସ୍କୃତି, ସେତେବେଳେ ସଂସ୍କୃତ ଭାଷାରେ ଥିଲା ଗୋଟେ, ଯଦି ଆମେ କହିବା ସୋସାଇଟି ବା ସମାଜରେ ଗୋଟେ ପ୍ରବଳ ପ୍ରତାପ ଥିଲା ସଂସ୍କୃତ ଭାଷାର। କିନ୍ତୁ ଏଇ ଯେଉଁ ବ୍ରାହ୍ମଣବାଦ, ଏଇ ବ୍ରାହ୍ମଣ୍ୟ ସଂସ୍କୃତି ବିରୁଦ୍ଧରେ ସେ ଯାଇ ଓଡ଼ିଆ ଭାଷାରେ ରଚନା କରିଥିଲେ କାବ୍ୟ କବିତା, ପୁରାଣ ରଚନା କରିଥିଲେ ଏବଂ ଓଡ଼ିଆ ଭାଷା ସାହିତ୍ୟକୁ ସେ ବଞ୍ଚାଇ ରଖିଥିଲେ। ତେଣୁ ଏଇ ଯେଉଁ ପ୍ରଚଣ୍ଡ ପ୍ରତିଭାଧାରୀ, ତାଙ୍କର ସୃଷ୍ଟି ସମ୍ପଦ ସବୁ କ'ଣ ଥିଲା, ଓଡ଼ିଆ ଭାଷା ସାହିତ୍ୟକୁ ତାଙ୍କର ଅବଦାନ କ'ଣ ଥିଲା, ଆମେ ସମସ୍ତେ ଜାଣିଛେ। ସମସ୍ତଙ୍କ ପାଖରେ ମଧ୍ୟ ସେ ପରିଚିତ ଓଡ଼ିଆ ମହାଭାରତ ପାଇଁ, ଚଣ୍ଡୀ ପୁରାଣ ପାଇଁ, ବିଚିତ୍ର ରାମାୟଣ ପାଇଁ ଏବଂ ଲକ୍ଷ୍ମୀ ନାରାୟଣ ବଚନିକା ପାଇଁ ସେ ସର୍ବତ୍ର ସର୍ବଜନ ବିଦିତ ମଧ୍ୟ। ତେଣୁ ଦେଖନ୍ତୁ ବନ୍ଧୁଗଣ, ସାରଳା ଦାସଙ୍କୁ ଓଡ଼ିଶାରେ ମାଟିର ମହାକବି ବୋଲି କୁହାଯାଏ ଏବଂ ଶୂଦ୍ରମୁନି ଭାବରେ ତାଙ୍କୁ ମଧ୍ୟ ନାମିତ କରାଯାଇଛି। ବର୍ଣ୍ଣରେ ଥିଲେ ସେ ଶୂଦ୍ର ଏବଂ ଜାତିରେ ଥିଲେ ମୁନି। ତେଣୁ ଯଦି ଆମେ କହିବା, ସାରଳା ଦାସଙ୍କୁ ଶୂଦ୍ରମୁନି ମଧ୍ୟ କୁହାଯାଏ, ଉତ୍କଳର ବ୍ୟାସ ମଧ୍ୟ କୁହାଯାଏ, କାହିଁକିନା ଓଡ଼ିଆ ଭାଷାରେ ଗୋଟେ ବହୁତ ବଡ଼ କାବ୍ୟ ରଚନା କରିଯାଇଛନ୍ତି ଏବଂ ଯେତେବେଳେ କଥିତ ଭାଷା ଥିଲା, ସେଇ କଥିତ ଭାଷାକୁ ଲିଖିତ ରୂପ ଦେଇଛନ୍ତି ଏବଂ ଓଡ଼ିଆ ଭାଷା ସାହିତ୍ୟର ପ୍ରଥମ କଳା କୋଣାର୍କ ସୃଷ୍ଟି କରିଛନ୍ତି ଓଡ଼ିଆ ମହାଭାରତ। ତେଣୁ ଦେଖନ୍ତୁ ବନ୍ଧୁଗଣ, ଯଦି ଆମେ ତାଙ୍କର ଆଦ୍ୟ ଜୀବନ କଥା ଆମେ ଦେଖିବା, ଆମେ ଜାଣିବାକୁ ପାଇବା ଯେ ସାରଳା ଦାସଙ୍କର ପିତୃଦତ୍ତ ନାମ ଥିଲା, ବାପା ତାଙ୍କୁ ଦେଇଥିବା ତାଙ୍କର ନାଁ ଥିଲା ସିଦ୍ଧେଶ୍ୱର ପରିଡ଼ା। ତାଙ୍କ ନାଁ ଥିଲା, ପିତୃ ପ୍ରଦତ୍ତ ନାମ ଥିଲା ତାଙ୍କର ସିଦ୍ଧେଶ୍ୱର ପରିଡ଼ା। କିନ୍ତୁ ଦେବୀ ଶାରଳାଙ୍କର କୃପା ଲାଭ କରି, ଝଙ୍କଡ଼ବାସିନୀ ମା ଶାରଳାଙ୍କର ଯେଉଁ କୃପା ଲାଭ କରି ସେ କବିତ୍ୱ ପ୍ରାପ୍ତ ହୋଇଥିଲେ। ତେଣୁ ପରବର୍ତ୍ତୀ ସମୟରେ ତାଙ୍କର ନାଁ ହେଇଥିଲା ସାରଳା ଦାସ, ଯେହେତୁ ସେ ଶାରଳାଙ୍କର କୃପାରୁ କବିତ୍ୱ ପ୍ରାପ୍ତ ହୋଇଥିଲେ ଏବଂ ବହୁତ କାବ୍ୟ କବିତା ସବୁ ଲେଖି ଯାଇଛନ୍ତି। ବୁଝିପାରୁଛନ୍ତି ନା? ତେଣୁ ସେ ସେଇ ମଧ୍ୟ ତାଙ୍କ ଭାଷାରେ ସେ ମଧ୍ୟ କହିଛନ୍ତି, ଶ୍ରୀଚଣ୍ଡୀ ଶାରଳାଙ୍କର ପାଦତଳ ଦାସ, ଶୂଦ୍ରମୁନି ଅପଣ୍ଡିତ ଶ୍ରୀ ସାରଳା ଦାସ। ସେ ଯାହା କହନ୍ତି ମୋତେ ମୁଁ ତାହା ଲେଖଇ, ସୁଜ୍ଞଜନେ ଏଥ ମୋର ଦୋଷ ନାହିଁ। ଏଇଭଳି ଭାବରେ ସେ କହିଛନ୍ତି। ତାମାନେ ଜଣେ ଯଦି କହିବା, ସେ ନିଜକୁ ମାନେ ସବୁବେଳେ ମୂର୍ଖ ବୋଲି କହିଛନ୍ତି, ଆଜନ୍ମରୁ ମୂର୍ଖ ବୋଲି କହିଛନ୍ତି। କୃଷି କରି ତାଙ୍କର ଯଦି କହିବା ଦିନ କଟୁଥିଲା, ଜୀବନ କଟୁଥିଲା। କିନ୍ତୁ ଜଗତଜନନୀ ଝଙ୍କଡ଼ବାସିନୀ ମା ଶାରଳାଙ୍କର ଆଶୀର୍ବାଦରୁ ସେ ହୋଇଗଲେ ମହାକବି, ସେ ହୋଇଗଲେ ମାଟିର ମହାକବି, ସେ ହୋଇଗଲେ ଶୂଦ୍ରମୁନି ସାରଳା ଦାସ। ବୁଝିପାରୁଛନ୍ତି ନା? ମାଙ୍କ କରୁଣାରୁ, କାରଣ ମାଙ୍କର ଆଶୀର୍ବାଦ, ମାଙ୍କର କରୁଣା ଯଦି ଥରେ ଆମ ଉପରେ ପଡ଼ିଲା ନା, ସିନ୍ଧୁଏ ନୁହେଁ ବିନ୍ଦୁଏ କରୁଣା ଦରକାର। ସେଇ ବିନ୍ଦୁଏ କରୁଣା ଯଦି ମା ଆମକୁ ଦିଅନ୍ତି ନା, ଆମେ ମଧ୍ୟ ମହାନ ହେଇଯିବା। ତେଣୁ ଆମେ ଜାଣିଛେ ବେଦବ୍ୟାସ ରଚନା କରିଥିଲେ ସଂସ୍କୃତରେ ମହାଭାରତ, କିନ୍ତୁ ସେ ତାକୁ ଓଡ଼ିଆରେ ଲେଖିଦେଲେ, ଓଡ଼ିଆରେ ରଚନା କରିଦେଲେ। କିନ୍ତୁ ଆପଣମାନେ କହୁଥିବେ, ସାର୍, ଏ କ'ଣ ଅବିକଳ ଅନୁବାଦ ନା? ଅବିକଳ ଅନୁବାଦ ନୁହେଁ। ଆପଣମାନେ ଓଡ଼ିଆ ମହାଭାରତରେ ଓଡ଼ିଶାର ପାଣି ପବନ କଥା ଦେଖିବାକୁ ପାଇବେ, ଓଡ଼ିଶାର ଯେଉଁ ଚାଲିଚଳନ କଥା ଦେଖିବାକୁ ପାଇବେ। ମାନେ ଓଡ଼ିଶାର ସଂସ୍କୃତି, ପରମ୍ପରା, ଚାଲିଚଳନ, ପାଣି ପବନ ସବୁକୁ, ଭୌଗୋଳିକ ଅବସ୍ଥିତି ସବୁକୁ ସେ ଓଡ଼ିଆ ମହାଭାରତରେ ରଚନା କରିଛନ୍ତି, ସବୁକୁ ସେ ଓଡ଼ିଆ ମହାଭାରତରେ ଦର୍ଶାଇଛନ୍ତି। ଏହା ଅବିକଳ ଅନୁବାଦ ନୁହେଁ। ବୁଝିପାରୁଛନ୍ତି ନା? ବହୁତ ସୃଷ୍ଟି ତାଙ୍କର ଆମେ ଯଦି ଦେଖିବା, ବିଭିନ୍ନ ସମୟରେ ସେ ତାଙ୍କର ଉଲ୍ଲେଖଯୋଗ୍ୟ ସୃଷ୍ଟି ସବୁ ଅଛି। ବିଚିତ୍ର ରାମାୟଣ ଅଛି, ଚଣ୍ଡୀ ପୁରାଣ ଅଛି, ଏସବୁ ବିଭିନ୍ନ କଥା ତାଙ୍କର ଅଛି। ଏବଂ ତାଙ୍କୁ ମଧ୍ୟ ଓଡ଼ିଆ ସାହିତ୍ୟର ଆଦିକବି ଭାବରେ ଗଣନା କରାଯାଏ। ସେ ଆଦିକବି କାହିଁକି ନା ପୂର୍ବରୁ କଥିତ ଭାଷା ଥିଲା, ଲିଖିତ ସାହିତ୍ୟ ନଥିଲା, କିନ୍ତୁ ତାଙ୍କ ସମୟରୁ ସେଇଠୁ ହିଁ ଲିଖିତ ସାହିତ୍ୟ ଆରମ୍ଭ ହେଲା। ତେଣୁ ତାଙ୍କୁ ଆଦିକବି ମଧ୍ୟ କୁହାଯାଏ। ଏବଂ ଦେଖନ୍ତୁ, କବି ସାରଳା ଦାସ ଯଦି ଆମେ କହିବା, ତାଙ୍କ ସମକାଳୀନ ସମୟର, ତାଙ୍କ ସମୟରେ ଯେଉଁ ସବୁ ରାଜନୈତିକ ଅବସ୍ଥା ଥିଲା, ଯୁଦ୍ଧ ସଜା ଏବଂ ରଣକୌଶଳ, ଏଇସବୁ ମାନେ ରାଜ୍ୟର ପରିସ୍ଥିତି ଯାହା ଥିଲା କପିଳେନ୍ଦ୍ର ଦେବଙ୍କ ସମୟରେ ନା, ସେଇ ସମୟରେ ଯାହା ରାଜନୈତିକ ଅବସ୍ଥା ଥିଲା, ଐତିହାସିକ କଥା, ସାଂସ୍କୃତିକ କଥା, ସାମାଜିକ ଘଟଣାବଳୀକୁ ସେ ମହାଭାରତର ରୂପ ଦେଇଛନ୍ତି ଏବଂ ଓଡ଼ିଆ ଜାତିର ଜୀବନ ବେଦରେ ପରିଣତ କରିଛନ୍ତି। ମାନେ ଯଦି ଆମେ କହିବା, ଓଡ଼ିଆ ମହାଭାରତ ହେଉଛି ଓଡ଼ିଆ ଜାତିର ଜୀବନ ବେଦ। ବୁଝିପାରୁଛନ୍ତି ନା? ସବୁ କିଛି ଆପଣମାନେ ଦେଖିବାକୁ ପାଇବେ। ବର୍ତ୍ତମାନ ତ ଆମେ ପଢ଼ିବା ସାହାଡ଼ା ବୃକ୍ଷ, ଦେଖିବେ ମାନେ ବୃକ୍ଷର ମାହାତ୍ମ୍ୟକୁ, ସାହାଡ଼ା ବୃକ୍ଷର ମାହାତ୍ମ୍ୟକୁ ଏଠି ସେ ବର୍ଣ୍ଣନା କରିଛନ୍ତି। କିଭଳି ଧୃତରାଷ୍ଟ୍ର ଆଉ ଗାନ୍ଧାରୀଙ୍କର ବିବାହ ପ୍ରସଙ୍ଗ ଉପରେ ଆଧାରିତ କବିତାଟି ନା, କିଭଳି ତାଙ୍କର ବିବାହ ହୋଇଛି, ସାହାଡ଼ା ବୃକ୍ଷର ଭୂମିକା କ'ଣ, ଉଆଁସୀ କନ୍ୟା ଆପଣମାନେ ଶୁଣିଥିବେ ମଧ୍ୟ। ମାନେ କଥାରେ ନାହିଁ, ଧୃତରାଷ୍ଟ୍ରଙ୍କୁ କନ୍ୟା ନାହିଁ କି ଗାନ୍ଧାରୀଙ୍କୁ ବର ନାହିଁ, ମାନେ ଉଆଁସୀ କନ୍ୟାକୁ ସାହାଡ଼ା ବର। ସେଇ ସାହାଡ଼ା ବୃକ୍ଷର ମାହାତ୍ମ୍ୟ କଥା କହିଛନ୍ତି। ଏବଂ ଏଇ କବିତାରେ ମଧ୍ୟ ଆପଣ ଦେଖିବାକୁ ପାଇବେ, ଶିବଙ୍କ କଥା ଦେଖିବାକୁ ପାଇବେ, ପାର୍ବତୀଙ୍କ କଥା ଦେଖିବାକୁ ପାଇବେ ଏବଂ ବୃଷଭ ବଳଦ କଥା ଦେଖିବାକୁ ପାଇବେ ଏବଂ ସାହାଡ଼ା ବୃକ୍ଷର କ'ଣ ରହିଛି ମାହାତ୍ମ୍ୟ, ସେଇ କଥା ମଧ୍ୟ ଦେଖିବାକୁ ପାଇବେ। ବର୍ତ୍ତମାନ ଆସନ୍ତୁ ଆମେ କବିତାଟିକୁ ଆରମ୍ଭ କରିବା ପୂର୍ବରୁ ଦେଖିବା, କବିତା ସମ୍ପର୍କରେ ପଦେ ଜାଣିବା ବା ଆମର ଯେଉଁ କବିତାଟି ଆଜି ପଢ଼ିବାକୁ ଯାଉଛେ ସାହାଡ଼ା ବୃକ୍ଷ, ଯାହାକି ଓଡ଼ିଆ ମହାଭାରତର ଗଦା ନୁହଁ ତ, ଆମର ଆଦ୍ୟ ପର୍ବରୁ ଆସିଛି, ଆଦି ପର୍ବରୁ ନା ନାହିଁ, ତାକୁ ଆମେ ଦେଖିବା। ଦେଖନ୍ତୁ ବନ୍ଧୁଗଣ, କ'ଣ ଅଛି। ଦେଖନ୍ତୁ ବନ୍ଧୁଗଣ, ସାହାଡ଼ା ବୃକ୍ଷ ସାରଳା ଦାସଙ୍କର ମହାଭାରତ, ଓଡ଼ିଆ ମହାଭାରତର ଆଦି ପର୍ବରୁ ଆସିଛି। ଓଡ଼ିଆ ଆଦି ପର୍ବ, ଓକେ, ଆଦି ପର୍ବ ମନେ ରଖିଥିବେ। ସାହାଡ଼ା ବୃକ୍ଷ କବିତାଟି କବିଙ୍କର ଓଡ଼ିଆ ମହାଭାରତ କାବ୍ୟରୁ ବା ପୁରାଣରୁ, ଆପଣଙ୍କର ଆଦି ପର୍ବରୁ ଗୃହୀତ ହୋଇଛି। ଏବଂ ଦେଖନ୍ତୁ ବନ୍ଧୁଗଣ, ଏଥିରେ ସେ କ'ଣ କହିଛନ୍ତି? ଆମେ ସମସ୍ତେ ଜାଣିଛେ ସାହାଡ଼ା ବୃକ୍ଷ କଥା। ସାହାଡ଼ା ବୃକ୍ଷ ହେଉଛି ଗୋଟେ ଉପକାରୀ ଗଛ, ଗୋଟେ ବହୁତ ଉପକାରୀ ଗଛ ଏବଂ ସମସ୍ତଙ୍କ ଘରେ ପାଖାପାଖି ଆମେ ଯଦି କହିବା, ସମସ୍ତଙ୍କ ଖଳା ବାଡ଼ିରେ ସାହାଡ଼ା ବୃକ୍ଷଟିଏ ନିହାତି ଥିବ। ଏଇ ଫଟୋଟି ମଧ୍ୟ ମୁଁ ଆପଣମାନଙ୍କ ପାଇଁ ଆଣିଛି ଆଜି ଉଠେଇକି, ମାନେ ଗୋଟେ ବିଲରେ ଥିଲା ବା କ୍ଷେତରେ ଥିଲା ଏବଂ ପ୍ରାୟତଃ ଆପଣମାନେ ଏଇ ଗଛକୁ ଦେଖିଥିବେ। ତେଣୁ ଏଇଭଳି ଗୋଟେ ଗଛ, ମାନେ ଯେଉଁଟା ବହୁତ ଯଦି କହିବା ଗୋଟେ ଉପକାରୀ ଗଛ, ଯାହାର ମାନେ ତାର ପତ୍ର ହଉ, ତାର କାଠି, ମାନେ ଯଦି କହିବା ସାହାଡ଼ା ବୃକ୍ଷର ଦାନ୍ତ କାଠି ବଳ ଓ ବୀର୍ଯ୍ୟବର୍ଦ୍ଧକ। ଦାନ୍ତ ମାଢ଼ି ଆପଣଙ୍କର ଷ୍ଟ୍ରଙ୍ଗ ରହିବ। ଆପଣଙ୍କର କେତେ ଟୁଥପେଷ୍ଟ ଆଜିକାଲି ଘଷୁଛନ୍ତି, କିନ୍ତୁ ଯଦି ଆପଣ ସାହାଡ଼ା ଗଛର ଯେଉଁ ଦାନ୍ତ କାଠି ୟୁଜ୍ କରିବେ ନା ବା ବ୍ୟବହାର କରିବେ, ଆପଣଙ୍କର ମାଢ଼ି ଷ୍ଟ୍ରଙ୍ଗ ହେବ, ମଜବୁତ ହେବ ମାଢ଼ି। ଏବଂ ସାହାଡ଼ା ବୃକ୍ଷ ଭଳି ତାର ପତ୍ର କଥା ଯଦି ଆମେ କହିବା, ଦେଖୁନାହାନ୍ତୁ, ତାର ପତ୍ର ତାର ପତ୍ରକୁ ଶୁଖାଇ ଶସ୍ୟ ବୀଜମାନଙ୍କ ମଧ୍ୟରେ ରଖିଲେ ସେଥିରେ ପୋକ ଲାଗନ୍ତି ନାହିଁ, ପୋକ ଲାଗିବେନି। ମାନେ ଗୋଟେ କୀଟନାଶକ ଭଳି ସେ ବ୍ୟବହାର ମଧ୍ୟ ତାକୁ କରାଯାଇପାରିବ। ତେଣୁ ସାହାଡ଼ା ବୃକ୍ଷ ଭଳି ଗୋଟେ ଉପକାରୀ ବୃକ୍ଷକୁ କବି ପୌରାଣିକ ଚରିତ୍ରମାନଙ୍କ ସହିତ ସଂଯୋଜିତ କରି ଏକ ମହନୀୟ ଆସନ ପ୍ରଦାନ କରିଛନ୍ତି। ମାନେ ଆପଣ ଯାହା ମୂଳ ସଂସ୍କୃତ ମହାଭାରତରେ ଏକଥା ପାଇବେନି, ଓଡ଼ିଆ ମହାଭାରତରେ ଏକଥା ପାଇବେ, ଯାହାକୁ ବର୍ଣ୍ଣନା କରିଛନ୍ତି ସାରଳା ଦାସ, ଲେଖିଛନ୍ତି। ସେଇଥିପାଇଁ ତ ଓଡ଼ିଆ ମହାଭାରତ ମାନେ ଅଲଗା, ଗୋଟେ ସ୍ୱତନ୍ତ୍ର। ଆଚ୍ଛା, କ'ଣ ହେଇଛି ଘଟଣାଟା? ଏଟାକୁ କାହିଁକି ସେ ବର୍ଣ୍ଣନା କଲେ, ପୁଣି ପୌରାଣିକ ଆଖ୍ୟାନ ସହିତ ଯୋଡ଼ିଲେ? ମାନେ ଯଦି ଆମେ କହିବା ତାକୁ ଗୋଟେ ପୌରାଣିକ ଚରିତ୍ରମାନଙ୍କ ସହିତ ସଂଯୋଜିତ କଲେ, ଶିବଙ୍କ ସହିତ ସଂଯୋଜିତ କଲେ, ମାତା ପାର୍ବତୀଙ୍କ ସହିତ ସଂଯୋଜିତ କଲେ, ଗାନ୍ଧାରୀ ଧୃତରାଷ୍ଟ୍ରଙ୍କ ସହିତ ସଂଯୋଜିତ କଲେ କାହିଁକି? ଦେଖନ୍ତୁ ବନ୍ଧୁଗଣ, ଆମେ ସମସ୍ତେ ଜାଣିଛେ କୁରୁ ବଂଶରେ ବା କୁରୁ ରାଜବଂଶର ଦୁଇ କୁମାର ଥିଲେ, ଧୃତରାଷ୍ଟ୍ର ଥିଲେ ଏବଂ ଆମେ ସମସ୍ତେ ଜାଣିଛେ ପାଣ୍ଡୁ ଥିଲେ। ପାଣ୍ଡୁ ଆଉ ଧୃତରାଷ୍ଟ୍ର। ଏବଂ ଆମେ ଜାଣିଛେ ପାଣ୍ଡୁଙ୍କର ଯେଉଁ ଆମେ କହୁଛେ ପଞ୍ଚୁ ପାଣ୍ଡବ, ଆପଣଙ୍କର ମଧ୍ୟ ମନେ ଥିବ ପଞ୍ଚୁ ପାଣ୍ଡବ, ଆପଣଙ୍କର ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ, ପଞ୍ଚୁ ପାଣ୍ଡବ ଏବଂ କୌରବ ଦୁର୍ଯ୍ୟୋଧନ, ଦୁଶାସନ, ଏଇ ସମସ୍ତଙ୍କ କଥା ତ ଜାଣିଛ ସବୁ। ତେଣୁ ଏଇ ଯେଉଁ ଆମେ ଯଦି କହିବା, ଯେଉଁ ଦୁର୍ଯ୍ୟୋଧନ କୁହନ୍ତୁ, ଦୁଶାସନ କୁହନ୍ତୁ, ସେମାନଙ୍କର ବାପା କିଏ ଥିଲେ? ଧୃତରାଷ୍ଟ୍ର ଥିଲେ, ମାତା ଥିଲେ ଗାନ୍ଧାରୀ। କିନ୍ତୁ ଏଇ ଯେଉଁ ଦୁଇ ଜଣଙ୍କର ବିବାହ ହୋଇପାରୁନଥିଲା, କାହିଁକି ହେଇପାରୁନଥିଲା? ଦେଖନ୍ତୁ ନା, ଆପଣଙ୍କର ମାନେ ଯଦି କହିବା ଧୃତରାଷ୍ଟ୍ର ଥିଲେ ସବୁଠୁ ବଡ଼ ଭାଇ, ମାନେ ବଡ଼ ହେଉଛନ୍ତି ଧୃତରାଷ୍ଟ୍ର, କିନ୍ତୁ ଯେହେତୁ ସେ ଅନ୍ଧ, ସେ ତାଙ୍କୁ ରାଜଗାଦି ଦିଆଯାଇନଥିଲା ବା ସିଏ ରାଜା ହୋଇନଥିଲେ, ଆପଣଙ୍କର ପାଣ୍ଡୁ ହୋଇଥିଲେ ରାଜା। କିନ୍ତୁ ଯେତେବେଳେ ଆପଣଙ୍କର ମାନେ ଯଦି କହିବା ଧୃତରାଷ୍ଟ୍ର କ'ଣ ସୁସ୍ଥ ସବଳ ନଥିଲେ? ସୁସ୍ଥ ସବଳ ଥିଲେ, ସୁସ୍ଥ ଥିଲେ, ସୁନ୍ଦର ସୁନ୍ଦର ଥିଲେ, ବଳିଷ୍ଠ ମଧ୍ୟ ଥିଲେ, କିନ୍ତୁ କ'ଣ ହେବ, ଚକ୍ଷୁ ନଥିଲେ। କିନ୍ତୁ ଏପଟେ ଯଦି ଆମେ ବିଚାର କରିବା ପାଣ୍ଡୁଙ୍କ କଥା, ପାଣ୍ଡୁ କ'ଣ ଥିଲେ? ପାଣ୍ଡୁ ବଳଶାଳୀ ମଧ୍ୟ ଥିଲେ, ସୁନ୍ଦର ମଧ୍ୟ ଥିଲେ, ସର୍ବଗୁଣ ସମ୍ପନ୍ନ ଥିଲେ, କିନ୍ତୁ ଯଦି କହିବା କ'ଣ ଦୁର୍ବଳ ଥିଲେ ବା କ୍ଷୀଣ ଥିଲେ ଟିକେ, ବୁଝିପାରୁଛନ୍ତି ନା? ଆଚ୍ଛା, ଏବଂ ଆମେ ଜାଣିଛେ ଏଇ ଯେଉଁ କୁରୁ ରାଜବଂଶର ଦାୟିତ୍ୱ କିଏ ନେଇଥିଲେ? ଆମେ ସମସ୍ତେ ଜାଣିଛେ ଭୀଷ୍ମ ପିତାମହ ଭୀଷ୍ମ, ତାଙ୍କୁ ଆମେ ସମସ୍ତେ ଜାଣିଛେ, ଯିଏ ଶରଶଯ୍ୟା ରେ ଶୋଇଥିଲେ ମହାଭାରତ ଯୁଦ୍ଧରେ, ଆପଣମାନେ ସମସ୍ତେ ଜାଣିଥିବେ। ଭୀଷ୍ମ ପ୍ରତିଜ୍ଞା କଥା ମଧ୍ୟ ଜାଣିଥିବେ। ଏବଂ ରାଜାମାତା ସତ୍ୟବତୀ, ବୁଝିପାରୁଛନ୍ତି ନା? ତେଣୁ ରାଜମାତା ସତ୍ୟବତୀ ଏବଂ ପିତାମହ ଭୀଷ୍ମ ଇଏ କ'ଣ କରିଥିଲେ ନା ଏଇ ଯେଉଁ ପିଲାମାନଙ୍କର ମାନେ ଧୃତରାଷ୍ଟ୍ରଙ୍କର ଆଉ ପାଣ୍ଡୁଙ୍କର ଦାୟିତ୍ୱ ନେଇଥିଲେ ବା ଯଦି କହିବା ଲାଳନ ପାଳନ କରୁଥିଲେ। ପିଲା ଦୁହେଁ ବଡ଼ ହେଲେ, ବଡ଼ ହେଲେ, ଯୁବକ ହେଲେ। ଯେତେବେଳେ ଯୁବକତ୍ୱ ପ୍ରାପ୍ତ କଲେ, ତାପରେ କ'ଣ କରିବା? ଯୁବକ ହେଲେ ତାଙ୍କର ବିବାହ ହେବ ନା। ତେଣୁ ଧୃତରାଷ୍ଟ୍ର ମାନଙ୍କ ତାଙ୍କ ପାଇଁ ବା ଆମେ ଯଦି କହିବା ଧୃତରାଷ୍ଟ୍ର ପାଇଁ ଯେତେବେଳେ କନ୍ୟା ଖୋଜା ଚାଲିଛି, ସେତେବେଳେ ମାନେ ଯଦି କହିବା ଯାହା ସାଙ୍ଗରେ ବିବାହ ପ୍ରସ୍ତାବ ପଡ଼ୁଛି ସେ ଝିଅଟିର ମୃତ୍ୟୁ ହେଉଛି। ଯାହା ସାଙ୍ଗରେ ବିବାହ ପ୍ରସ୍ତାବ ପଡ଼ୁଛି। ଏମିତି କାହିଁକି ହେଉଛି? ଏମିତି କାହିଁକି ହେଉଛି ନା ଯେତେବେଳେ ମାତା ସତ୍ୟବତୀ ଏହାର କାରଣ ଅନୁସନ୍ଧାନ କରିଛନ୍ତି, ସେତେବେଳେ ସେ ଜାଣିବାକୁ ପାଇଛନ୍ତି ଯେ ଧୃତରାଷ୍ଟ୍ର କ'ଣ ହେଇଛନ୍ତି? କୃତିକା ବୃଷ ରାଶିରେ ଅମାବାସ୍ୟା ତିଥିରେ ଜନ୍ମ ହୋଇଛନ୍ତି। ଧୃତରାଷ୍ଟ୍ର ଯଦି ଆମେ କହିବା କ'ଣ ନା କୃତିକା ବୃଷ ରାଶିରେ ଅମାବାସ୍ୟା ତିଥିରେ ଜନ୍ମ ହୋଇଛନ୍ତି ଏବଂ ଯେଉଁଥିପାଇଁ ଯଦି ଆମେ କହିବା କ'ଣ ସେ ଜଣେ ବ୍ରହ୍ମ ରାକ୍ଷସ, ବୁଝିପାରୁଛନ୍ତି ନା? ଧୃତରାଷ୍ଟ୍ର ଏକ ବ୍ରହ୍ମ ରାକ୍ଷସ। ତେଣୁ ଯେଉଁ ଝିଅଙ୍କର ତାଙ୍କ ସହିତ ବିବାହ ପ୍ରସ୍ତାବ ପଡ଼ୁଛି, ସେ ଝିଅଙ୍କର ଅପମୃତ୍ୟୁ ହେଉଛି। ତେଣୁ ଏପଟେ ଗାନ୍ଧାରୀଙ୍କ କଥା ଯଦି ଆମେ କହିବା, ଗାନ୍ଧାର ସେନ ତାଙ୍କ ଝିଅ ଗାନ୍ଧାରୀ, ଗାନ୍ଧାର ନରେଶ ତାଙ୍କ କନ୍ୟା। ତେଣୁ ଗାନ୍ଧାରୀଙ୍କର ବି ସେଇ ଅବିକଳ ଦୋଷ, ସେମ୍ ଦୋଷ। ତେଣୁ କ'ଣ କରାଯିବ? ମାନେ ଗାନ୍ଧାରୀ ମଧ୍ୟ ଯଦି ଆମେ କହିବା ବହୁତ ସୁନ୍ଦର, ଖୁବ୍ ସୁନ୍ଦର, ମାନେ ଯଦି କହିବା ସେ ସୁନ୍ଦରୀ ମଧ୍ୟ ଏବଂ ମାନେ ଗୁଣ ମଧ୍ୟ ଭଲ, ସୁକୁମାରୀ, ରୂପବତୀ, ଗୁଣବତୀ ଗାନ୍ଧାରୀ, କିନ୍ତୁ ତାଙ୍କର ବି ସେଇ ଦୋଷ। ମାନେ ଯେଉଁ ରାଜକୁମାର ସହିତ ଗାନ୍ଧାରୀଙ୍କର ବିବାହ ପ୍ରସ୍ତାବ ପଡ଼ୁଛି, ତାର ମଧ୍ୟ ମୃତ୍ୟୁ ହେଉଛି। ତାହେଲେ ଏଇ ଯେଉଁ ଦୁଃଖରୁ ପାରି କରିବା ଲାଗି କ'ଣ କରିଛନ୍ତି ନା ଗାନ୍ଧାର ସେନ ବେଦବ୍ୟାସଙ୍କୁ ପଚାରିଛନ୍ତି, ବେଦବ୍ୟାସଙ୍କୁ ପଚାରିଛନ୍ତି। ଏବଂ ଧୃତରାଷ୍ଟ୍ର ମଧ୍ୟ, ଧୃତରାଷ୍ଟ୍ରଙ୍କର ବିବାହ କେମିତି ହେବ? ସତ୍ୟବତୀ ଡାକିଛନ୍ତି, ସତ୍ୟବତୀ ତାଙ୍କ ପୁତ୍ର ବ୍ୟାସଦେବଙ୍କୁ ପଚାରୁଛନ୍ତି ଏବଂ ବ୍ୟାସଦେବ ମଧ୍ୟ ଧୃତରାଷ୍ଟ୍ରଙ୍କର ବାପା। ତେଣୁ ଧୃତରାଷ୍ଟ୍ରଙ୍କର ପିତା ଯଦି ଆମେ କହିବା, ମାନେ ପୁତ୍ରର ଏ ଅବସ୍ଥା, ପୁତ୍ରର ପୁଅର କେଉଁଠି ବାହାଘର ହେଉନି ନା। ତେଣୁ ଯେତେବେଳେ ଏଇ ଯେଉଁ ବିବାହ କାହିଁକି ହେଇପାରୁନି, ଯେତେବେଳେ ଧୃତରାଷ୍ଟ୍ରଙ୍କର ବାପା ବେଦବ୍ୟାସଙ୍କୁ ଏକଥା ପଚରାଯାଇଛି, ବେଦବ୍ୟାସ ମଧ୍ୟ ଜାଣିପାରିଛନ୍ତି ଯେ ଏଇସବୁ ଦୋଷ ରହିଛି ଟିକେ, ଅମାବାସ୍ୟା ତିଥିରେ ଜନ୍ମ ହୋଇଛନ୍ତି। ଏପଟେ ଗାନ୍ଧାରୀଙ୍କର ପିତା ମଧ୍ୟ ପଚାରିଛନ୍ତି ବେଦବ୍ୟାସଙ୍କୁ, ଯେ ଏଭଳି କାହିଁକି ହେଉଛି, ମୋ ଝିଅର ଯାହା ସାଙ୍ଗରେ ପଡ଼ୁଛି ବିବାହ ପ୍ରସ୍ତାବ ତାର ମୃତ୍ୟୁ ହେଇଯାଉଛି, ସେଇ ବରର ମୃତ୍ୟୁ ହେଇଯାଉଛି ନା। ଇଏ ମଧ୍ୟ କହିଛନ୍ତି ଯେ ଏଇଭଳି ଅବସ୍ଥା। ତେଣୁ ଏଇଠି ଦୁଇ ଜଣଙ୍କୁ ଯୋଡ଼ିବାର ଦାୟିତ୍ୱ ନେଇଛନ୍ତି କିଏ? ବେଦବ୍ୟାସ। କେମିତି କରିବେ ନା ଗାନ୍ଧାରୀଙ୍କ ସହିତ ମାନେ ଯଦି କହିବା ସାହାଡ଼ା ବୃକ୍ଷ ସହିତ ଗାନ୍ଧାରୀଙ୍କର ବିବାହ କରାଯାଇଛି। ସାହାଡ଼ା ବୃକ୍ଷ ମାନେ ଯଦି ଆମେ କହିବା ଆମ ଓଡ଼ିଆରେ ଗୋଟେ କଥା ନାହିଁ ଆପଣଙ୍କର, ଉଆଁସି କନ୍ୟାକୁ ସାହାଡ଼ା ବର, ମାନେ ଉଆଁସି ମାନେ ଅମାବାସ୍ୟା ତିଥିରେ ଯେଉଁ କନ୍ୟା ଜନ୍ମିତ ବା ଜନ୍ମ ଲାଭ କରିଥାଏ ତାକୁ କ'ଣ କରିଦିଆଯାଇଥାଏ? ସାହାଡ଼ା ଗଛ ସହିତ ବିବାହ କରିଦିଆଯାଇଥାଏ। ତାପରେ ଆଉ ଥରେ ପୁନର୍ବିବାହ କରାଯାଇଥାଏ ଅନ୍ୟମାନଙ୍କ ସହିତ। ବୁଝିପାରୁଛନ୍ତି ନା? ତେଣୁ ଏଠି କ'ଣ କରାଯାଇଛି ନା ଗାନ୍ଧାରୀକୁ ସାହାଡ଼ା ଗଛ ସହିତ ବିବାହ କରି ଦିଆଯାଇଛି। ତାପରେ ଧୃତରାଷ୍ଟ୍ରଙ୍କ ସହିତ ତାଙ୍କୁ ବିବାହ ଦିଆଯାଇଛି ଏବଂ ତାପରେ ତାଙ୍କର ଦାମ୍ପତ୍ୟ ଜୀବନ ଅତି ସୁଖକର ହୋଇଛି। ବା ଯଦି ଆମେ କହିବା ଯେ ଧୃତରାଷ୍ଟ୍ରଙ୍କର ପାଇଁ ଯୋଗ୍ୟ ପାତ୍ରୀ ହେଉଛନ୍ତି କିଏ? ଗାନ୍ଧାରୀ। ଏବଂ ଗାନ୍ଧାରୀଙ୍କର ଯୋଗ୍ୟ ପାତ୍ର ହେଉଛନ୍ତି ଧୃତରାଷ୍ଟ୍ର। ବୁଝିପାରୁଛନ୍ତି ନା? ତାହେଲେ ଏଇଭଳି ଆମେ ଯଦି କହିବା ଏଇ ଯେଉଁ ବିବାହକୁ ନେଇ ବା ଧୃତରାଷ୍ଟ୍ର ହେଉଛନ୍ତି ବ୍ରହ୍ମ ରାକ୍ଷସ, ଗାନ୍ଧାରୀ ହେଉଛନ୍ତି ଆପଣଙ୍କର ବ୍ରହ୍ମ ରାକ୍ଷସୀ, ଏଇ ଯେଉଁ ଦୁଇ ଜଣଙ୍କର ଏଇ ଯେଉଁ ଦୋଷ ଥିଲା, ଏଇ ଅରିଷ୍ଟ ଖଣ୍ଡନ ଉଦ୍ଦେଶ୍ୟରେ ବ୍ୟାସଙ୍କ ବିଧାନ ଅନୁସାରେ ଗାନ୍ଧାରୀ ସାହାଡ଼ା ଗଛକୁ ପ୍ରଥମେ ବିବାହ କରିଥିଲେ, ତାପରେ ଧୃତରାଷ୍ଟ୍ରଙ୍କ ସହିତ ତାଙ୍କର ବିବାହ ହୋଇଥିଲା। ଏବଂ ଦେଖନ୍ତୁ ଆଉ ଗୋଟେ କ'ଣ ଏଥିରେ ଏଇ କବିତାରେ ମଧ୍ୟ ଆପଣମାନେ ମାନେ ଯଦି କହିବା ସମ୍ପୂର୍ଣ୍ଣ ଭିଡ଼ିଓଟି ଆପଣମାନେ ଦେଖନ୍ତୁ, ତାପରେ ଆପଣମାନେ ଜାଣିପାରିବେ କବିତାଟି କ'ଣ। ଏଥିରେ ଶିବଙ୍କ କଥା ପାଇବେ। ପାର୍ବତୀ ବୃଷଭ ନନ୍ଦୀକୁ ସାଧାରଣ ଚରିତ୍ର ଭାବରେ ଉପସ୍ଥାପିତ କରି ମାନେ କିଭଳି ଶିବ କଷ୍ଟ ଦେଇଛନ୍ତି ବୃଷଭକୁ ଦେଖିବାକୁ ପାଇବେ ଆପଣମାନେ। ଏବଂ ତଥାପି ବୃଷଭର ଯେଉଁ ଅଛି, ଆମେ କହିବା ଯେଉଁ ବିଶ୍ୱାସ ଅଛି, ଯେଉଁ ଆଶା ବିଶ୍ୱାସ ଭରସା ଅଛି ପ୍ରଭୁଙ୍କ ଉପରେ, ନା ନା ସାହାଡ଼ା ଗଛ ଏଇଭଳି କାମ କରିପାରେ, ଶେଷରେ ବୃଷଭର ଆଶା ମଧ୍ୟ ପୂରଣ ହୋଇଛି ଏବଂ ଶିବ ହସି ପକାଇଛନ୍ତି। ତାହେଲେ ଏଇ ଯେଉଁ କଥା ଆମେ ଯଦି କହିବା ଶିବ ପାର୍ବତୀ ବୃଷଭ ଓ ନନ୍ଦୀଙ୍କୁ ସାଧାରଣ ଚରିତ୍ର ଭାବରେ ଉପସ୍ଥାପିତ କରି ମହାକବି ସାରଳା ଦାସ ବ୍ୟାସଦେବଙ୍କ ମୁଖରେ ଗୋଲକ ବୃକ୍ଷ, ଗୋଲକ ବୃକ୍ଷ କହିଲେ ସାହାଡ଼ା ବୃକ୍ଷ, ତାର ମାହାତ୍ମ୍ୟକୁ ଦର୍ଶାଇବା ସହିତ ଏହା କିଭଳି ସୁଖାଦ୍ୟ ପ୍ରାପ୍ତିର କାରଣ ହୁଏ, ମାନେ ସାହାଡ଼ା ବୃକ୍ଷକୁ କିଭଳି ଆଣିକି ତାର ପତ୍ରକୁ ଆଣିକି ଆପଣ ମଥାରେ ଯଦି ଲଗେଇବେ ଆପଣଙ୍କୁ ସେଇଦିନ ଭଲ ଖାଦ୍ୟ ମିଳିବ, ତାହା ବର୍ଣ୍ଣନା କରିଛନ୍ତି। ହେଲା, ତେଣୁ ଆସନ୍ତୁ ପଢ଼ିବା, ଦେଖିବା କବିତାଟି କ'ଣ ଅଛି ଏବଂ କିଭଳି ଆମକୁ ଲାଗୁଛି। ଆଶା କରୁଛି ମଧ୍ୟ ଆପଣମାନଙ୍କୁ ବହୁତ ଭଲ ଲାଗିବ। ତେଣୁ ନୂଆ କରି ଆମ ଚ୍ୟାନେଲକୁ ଆସିଲେ ଏବେ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆଜିଠାରୁ ଆପଣଙ୍କର ସମର କୋର୍ସ ଆରମ୍ଭ ହୋଇଗଲା। ଓଡ଼ିଆ ଆଉ ଇଂଲିଶ ଆଉ ଯାହା ସବୁ ଆପଣମାନେ ଡିମାଣ୍ଡ କରିବେ, ଯାହା ସବୁ ଆପଣମାନେ କହିବେ କମେଣ୍ଟ ବକ୍ସରେ ଆପଣମାନଙ୍କ ପାଇଁ ସେଇ ଭିଡ଼ିଓ ଆସିଯିବ। ତେଣୁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ ଏବଂ ସବୁ ସାଙ୍ଗସାଥିମାନଙ୍କ ସାଙ୍ଗରେ ଟିକେ ସେୟାର କରିଦିଅନ୍ତୁ। ଦେଖନ୍ତୁ ବନ୍ଧୁଗଣ, କ'ଣ ଅଛି କବିତା। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ସାହାଡ଼ା ବୃକ୍ଷ କବିତା ରଚୟିତା ହେଉଛନ୍ତି ମାଟିର ମହାକବି ଆଦିକବି ଶୂଦ୍ରମୁନି ଉତ୍କଳର ବ୍ୟାସ ସାରଳା ଦାସ। ଗୋଲକ ବୃକ୍ଷ କରତାର ରଥେ ଚକ, ମହାକଳପ ବୃକ୍ଷ ସେ ହରଇ ମହାପାତକ। ବନ୍ଧୁଗଣ ଦେଖନ୍ତୁ, ଏହା ଦାଣ୍ଡି ବୃତ୍ତରେ ରଚିତ ଏବଂ ଏହାକୁ ଗାୟକ ମାନେ ନିଜ ସ୍ୱର ଲମ୍ବେଇ ଗାଇପାରିବେ। ଆପଣମାନେ ଛନ୍ଦରେ ପଢ଼ିଛନ୍ତି ଯେମିତି ହେଲେ ଆପଣମାନେ, କାହିଁକିନା ଏହାର ସମାନ ନଥାଏ ଅକ୍ଷର ସଂଖ୍ୟା। ତେଣୁ ଦେଖନ୍ତୁ, ଗୋଲକ ବୃକ୍ଷ କର ତାର ରଥେ ଚକ, ମହାକଳପ ବୃକ୍ଷ ସେ ହରଇ ମହାପାତକ। ତାମାନେ ଗୋଲକ ବୃକ୍ଷ, ଗୋଲକ ବୃକ୍ଷ କହିଲେ କ'ଣ? ସାହାଡ଼ା ବୃକ୍ଷ, ସାହାଡ଼ା ଗଛ, ଯେଉଁ ଗଛର ଚିତ୍ର ମୁଁ ଆପଣମାନଙ୍କୁ ପୂର୍ବରୁ ଦେଖେଇଥିଲି। ତାହେଲେ ଗୋଲକ ବୃକ୍ଷ କରତାର ରଥେ ଚକ। କରତା କହିଲେ କ'ଣ? କରତା, କର୍ତ୍ତା, କରତା, କରତାର ମାନେ କରତା ଏଠି କିଏ? ସବୁ କିଛି କିଏ କରାଉଛନ୍ତି? ସୂର୍ଯ୍ୟଦେବ ନା। ସକଳ ଶକ୍ତିର ଆଧାର ତାଙ୍କ ଯୋଗୁଁ ସୃଷ୍ଟି ହେଇଛି। ତେଣୁ ସକଳ ଶକ୍ତିର ଆଧାର ସିଏ ହେଉଛନ୍ତି କର୍ତ୍ତା, ସିଏ ହେଉଛନ୍ତି ସୂର୍ଯ୍ୟଦେବ। କରତାର କହିଲେ ସୂର୍ଯ୍ୟଦେବ, ବୁଝିପାରୁଛନ୍ତି ନା? କରତାର କହିଲେ ସୂର୍ଯ୍ୟର। ତାହେଲେ ଗୋଲକ ବୃକ୍ଷ କହିଲେ ସାହାଡ଼ା ବୃକ୍ଷ, ସାହାଡ଼ା ଗଛ, ସୂର୍ଯ୍ୟଙ୍କର ରଥେ ଚକ, ରଥର ଚକ। ତାମାନେ ସୂର୍ଯ୍ୟଦେବଙ୍କର ଯେଉଁ ରଥ, ସେଇ ରଥର ଚକ କାହା କାଷ୍ଠରେ ନିର୍ମିତ? ସାହାଡ଼ା ଗଛର କାଠରେ। ସାହାଡ଼ା ଗଛର କାଠରେ ସୂର୍ଯ୍ୟଙ୍କର ରଥର ଚକ ନିର୍ମିତ ହୋଇଥାଏ। ତେଣୁ ଏଇଠି ସାରଳା ଦାସ କହୁଛନ୍ତି, ସାହାଡ଼ା ବୃକ୍ଷ କଥା କହୁଛନ୍ତି ଓଡ଼ିଆ ମହାଭାରତର ଆଦି ପର୍ବରେ ଯେ ଗୋଲକ ବୃକ୍ଷ କରତାର ରଥେ ଚକ। ବନ୍ଧୁଗଣ, ଏଇ ଯେଉଁ କବିତାଟା ନୁହେଁ କି, ଆପଣଙ୍କର ଧୃତରାଷ୍ଟ୍ରଙ୍କର ବିବାହ ପ୍ରସଙ୍ଗରେ ଆପଣମାନେ ପାଇବେ, ବୁଝିପାରୁଛନ୍ତି ନା? ତେଣୁ ଆଚ୍ଛା, ଆଉ କ'ଣ କହୁଛନ୍ତି? ମହାକଳପ ବୃକ୍ଷ ସେ ହରଇ ମହାପାତକ। ମହାକଳପ ବୃକ୍ଷ, ମହାକଳ୍ପ, କଳ୍ପ କହିଲେ କ'ଣ? କଳ୍ପ କହିଲେ ଆମେ ସମସ୍ତେ ଜାଣିଛେ ଇଚ୍ଛା, ଆକାଂକ୍ଷା ଆଦିକୁ ଯିଏ ପୂରଣ କରେ କଳ୍ପ। ମାନେ ଯେଉଁ ଗଛ ମୂଳେ ବସି ଆପଣମାନେ କାମନା କଲେ ଆପଣଙ୍କର କାମନା ଫଳବତୀ ହୁଏ, ଆପଣଙ୍କର ଅଭୀଷ୍ଟ ପୂରଣ ହୁଏ, ତାହାକୁ କଳପ କୁହାଯାଏ। ଏବଂ ମହାକଳ୍ପ କହିଲେ କଳ୍ପମାନଙ୍କ ମଧ୍ୟରେ ଶ୍ରେଷ୍ଠ, ସବୁଠୁ ବଡ଼ ମହାକଳ୍ପ ସେ ବୃକ୍ଷ। ସେ ସାହାଡ଼ା ବୃକ୍ଷ ହେଉଛି ମହାକଳ୍ପ ବୃକ୍ଷ। ସେ ହରଇ ମହାପାତକ। ମହାପାତକ କହିଲେ ମହାପାପ। ଆପଣଙ୍କର ଯେତକ ସବୁ ପାପ ଅଛି, ମହାପାପ, ମହାପାପକୁ ସିଏ ହରଇ, ହରଣ କରେ। କିଏ ହରଣ କରେ? ଗୋଲକ ବୃକ୍ଷ। ଗୋଲକ ବୃକ୍ଷ କହିଲେ କିଏ? ସାହାଡ଼ା ବୃକ୍ଷ। ବୁଝିପାରୁଛନ୍ତି ନା? ତାହେଲେ କରତାର ରଥଚକ କିଏ? ଗୋଲକ ବୃକ୍ଷ। ସିଏ ହେଉଛି ମହାକଳପ, ସିଏ ହେଉଛି ମହାପାତକକୁ ହରଣ କରିଦିଏ, ହରେ। ବୁଝିପାରୁଛନ୍ତି ନା? ଆଚ୍ଛା, ଆଉ କ'ଣ କୁହାଯାଇଛି? ପୂର୍ବେ ସୃଜିତ ତାହା କଲେକ ପ୍ରଜାପତି, ଦୋଷୀ କନ୍ୟା ହୋଇଲେ ତାକୁ ବିବାହ କରିବ ଯୁଗତି। ପୂର୍ବେ, ପୂର୍ବ ସମୟରେ, ସୃଜିତ, ସୃଜିତ କହିଲେ ସୃଷ୍ଟି କଲେ। କିଏ ସୃଷ୍ଟି କଲେ? କିଏ ସର୍ଜନା କଲେ? କିଏ ତିଆରି କଲେ? ପ୍ରଜାପତି। ପ୍ରଜାପତି କହିଲେ କିଏ? ପ୍ରଜାମାନଙ୍କର ପତି। ପ୍ରଜା କହିଲେ କିଏ? ଆମେ ସବୁ ପ୍ରଜା। ସବୁ ଜୀବ ଜଗତ, ପଶୁ ପକ୍ଷୀ ସମସ୍ତେ ହେଉଛନ୍ତି ପ୍ରଜା। ଏବଂ ଆମକୁ ସୃଷ୍ଟି କରିଛନ୍ତି କିଏ? ବ୍ରହ୍ମା କରିଛନ୍ତି। ପ୍ରଜାପତି କହିଲେ ବ୍ରହ୍ମା। ତେଣୁ ଏଇ ଯେଉଁ ପୂର୍ବେ ବା ପୂର୍ବ ସମୟରେ, ପୁରୁଣା ସମୟରେ, ଅତୀତ ସମୟରେ ତାହାକୁ, କାହାକୁ? ତାହା କହିଲେ ଗୋଲକ ବୃକ୍ଷକୁ। ଗୋଲକ ବୃକ୍ଷକୁ କିଏ ସର୍ଜନା କରିଥିଲେ? ପ୍ରଜାପତି ମାନେ ବ୍ରହ୍ମା। ପୂର୍ବେ ସୃଜିତ ତାହା କଲେକ ପ୍ରଜାପତି, ଦୋଷୀ କନ୍ୟା ହୋଇଲେ ତାକୁ ବିବାହ କରିବ ଯୁଗତି। ଯଦି ଦୋଷୀ କନ୍ୟା ଥାଏ, ଦୋଷୀ କନ୍ୟା କହିଲେ କ'ଣ? ସେ କ'ଣ ଦୋଷ କରିଛି? ଦୋଷ କହିଲେ ବନ୍ଧୁଗଣ, ଗ୍ରହ ନକ୍ଷତ୍ର ଆଦି ଚଳନ ସମୟରେ ଯଦି କିଛି ଦୋଷ ରହିଯାଇଥାଏ, କୁଣ୍ଡଳୀରେ ଆମେ ସମସ୍ତେ ଜାଣିଛେ, ଆମ ଜାତକରେ କିଛି ଦୋଷ ରହିଯାଇଥାଏ, ତାକୁ ଦୋଷୀ କନ୍ୟା କୁହାଯାଏ। ଏବଂ ଅମାବାସ୍ୟା ତିଥିରେ ଯଦି ଯେଉଁ କନ୍ୟା ଜନ୍ମିତ ଥାଏ, ଯାହାକୁ ଆମେ କହୁଛେ ଉଆଁସୀ କନ୍ୟା, ସେଇଭଳି ଦୋଷୀଯୁକ୍ତ କନ୍ୟା ମାନେ ଦୋଷୀ କନ୍ୟା ହୋଇଲେ ତାକୁ ବିବାହ କରିବ ଯୁଗତି। ଯୁଗତି କହିଲେ ଯୁଗେ ଯୁଗେ, ମାନେ କାଳେ କାଳେ। ଯଦି ଦୋଷୀ କନ୍ୟା ଥାଆନ୍ତି, ଯଦି ଦୋଷୀ କନ୍ୟା ହୋଇଥାଏ, ତାହେଲେ ତାକୁ ବିବାହ କରିଦେବ। ବୁଝିପାରୁଛନ୍ତି ନା? ତାହେଲେ ଦେଖନ୍ତୁ, ମାନେ ଏଇଠି ସାରଳା ଦାସ ବର୍ଣ୍ଣନା କରୁଛନ୍ତି, ମାନେ ସାହାଡ଼ା ବୃକ୍ଷର ମାହାତ୍ମ୍ୟ କ'ଣ, ମାନେ ତାର ଗୁଣ କ'ଣ। ଏକରେ ଆମେ ଦେଖିଲେ ଗୋଲକ ବୃକ୍ଷ ହେଉଛନ୍ତି ସୂର୍ଯ୍ୟଙ୍କର ରଥର ଚକ, ସେ ହେଉଛି ମହାକଳପ ଏବଂ ସେ ମହାପାପକୁ ହରଣ କରିଦେଇଥାଏ। ଏବଂ ଏଇ ଗଛକୁ ତାହେଲେ ସୃଷ୍ଟି କରିଛନ୍ତି କିଏ? କାହିଁକି ସୃଷ୍ଟି କରିଛନ୍ତି? ଏଇ ଗଛକୁ ସୃଷ୍ଟି କରିଛନ୍ତି ପ୍ରଜାପତି ବ୍ରହ୍ମା। କାହିଁକି ସୃଷ୍ଟି କରିଛନ୍ତି ନା, ଏଇ ଗଛକୁ ଯଦି ଦୋଷୀ କନ୍ୟା ଯଦି ତାକୁ ବିବାହ କରେ, ଯଦି ଦୋଷୀ କନ୍ୟାକୁ ତା ସହିତ ବିବାହ କରି ଦିଆଯାଏ ସାହାଡ଼ା ଗଛ ସହିତ, ତାହେଲେ ତାକୁ ଯୁଗତି ମାନେ ଯୁଗେ ଯୁଗେ, କାଳେ କାଳେ ଦୋଷୀ କନ୍ୟାକୁ ତା ସାଙ୍ଗରେ ବିବାହ କରି ଦିଆଯାଇଥାଏ। ଉଆସୀ କନ୍ୟାକୁ ସାହାଡ଼ା ବର। ଆଚ୍ଛା, ତାପରେ ଦେଖନ୍ତୁ କ'ଣ ହେଇଛି ଘଟଣା। ଗାନ୍ଧାର ସେନ କ'ଣ କହୁଛନ୍ତି? ଆମେ ସମସ୍ତେ ଜାଣିଛେ ଗାନ୍ଧାରୀଙ୍କର ପିତା ଏବଂ ଗାନ୍ଧାରୀଙ୍କର ମଧ୍ୟ ବିବାହ ହେଉନି, କେଉଁଠି ହେଉନି, ଏବଂ ଯାହା ସହିତ ବିବାହ ପ୍ରସ୍ତାବ ପଡ଼ୁଛି ସେଇ ବରର ମୃତ୍ୟୁ ହୋଇଯାଉଛି। ତେଣୁ ଗାନ୍ଧାର ସେନ ବୋଇଲା ସେ ବୃକ୍ଷ ଅଛି ମୋହର ନବର ମଝା ଥାନେ। ଗାନ୍ଧାର ସେନ କହୁଛନ୍ତି, କ'ଣ କହୁଛନ୍ତି? ବୋଇଲା ମାନେ କହିଲା। ଗାନ୍ଧାର ସେନ କହିଲା ସେ ବୃକ୍ଷ, ସେ ଗୋଲକ ବୃକ୍ଷ, ସେ ସାହାଡ଼ା ବୃକ୍ଷ ଅଛି ମୋହର, ମୋର ଅଛି କେଉଁଠି ଅଛି? ନବର। ନବର କହିଲେ ନର, ନବର କହିଲେ ଉଆସ, ମାନେ ଯଦି କହିବା ଉଆସ, ନର ମଝା ଥାନେ କହିଲେ ମଝି ସ୍ଥାନରେ, ମୋ ନରର, ମୋ ଉଆସର ମଝି ସ୍ଥାନରେ ସେଇ ଗଛ ବା ଅଛି। ମୁଁ ତାହାକୁ ମୁନି ହେ ପୂଜା କରଇ ନୀତିଦିନେ। ତାମାନେ ଦେଖନ୍ତୁ କ'ଣ କହୁଛନ୍ତି, ଗାନ୍ଧାର ସେନ ବୋଇଲା ସେ ବୃକ୍ଷ ଅଛି ମୋହର ନବର ମଝା ଥାନେ, ମୁଁ ତାହାକୁ ନିହ ପୂଜା କରଇ ନୀତିଦିନେ। ତାହେଲେ ଗାନ୍ଧାର ସେନ କହୁଛି ସେ ଗଛ ତ ମୋ ପାଖରେ ଅଛି, ମୋର ନବରର, ମୋ ନଅରର ମଝି ଭାଗରେ ଅଛି, ଏବଂ ମୁଁ ତାହାକୁ ମୁନି, ମୁନି କହିଲେ ଏଠି ବେଦବ୍ୟାସ, ବ୍ୟାସଦେବ ଆସିଛନ୍ତି ଧୃତରାଷ୍ଟ୍ରଙ୍କର ବିବାହ ପ୍ରସ୍ତାବ ପାଇଁ ନେଇକି ଆସିଛନ୍ତି ଗାନ୍ଧାର ଦେଶକୁ, ଏବଂ ସେଠି ମଧ୍ୟ ଦେଖିଲେ ଯେ ଗାନ୍ଧାରୀଙ୍କର ଏ ଅବସ୍ଥା। ତେଣୁ ଗାନ୍ଧାର ସେନ କହୁଛନ୍ତି, ଗାନ୍ଧାରୀଙ୍କର ପିତା କହୁଛନ୍ତି, ମୁନି ହୋ ମୁନି, ମୁନି ହେ, ମୁଁ ତାହାକୁ ପୂଜା କରେ ନୀତିଦିନେ, ପ୍ରତିଦିନ। ନୀତିଦିନ କହିଲେ ସବୁଦିନ, ନୀତିଦିନ କହିଲେ ପ୍ରତିଦିନ, ମୁଁ ପ୍ରତିଦିନ ତାକୁ ପୂଜା କରେ। ଏବଂ ବ୍ୟାସଦେବ କ'ଣ କହୁଛନ୍ତି ଦେଖନ୍ତୁ, ବେଦବ୍ୟାସ କ'ଣ କହୁଛନ୍ତି? ବ୍ୟାସଦେବ କହୁଛନ୍ତି, ବ୍ୟାସେ ପ୍ରତିବାଚ ତୁ ଭାଗ୍ୟବନ୍ତ ରାଜା, କିସ ଫଳ ଅଛି ତୁ ସାହାଡ଼ା ବୃକ୍ଷ କରୁ ପୂଜା। ତାମାନେ ଏଠି ବ୍ୟାସଦେବ କହୁଛନ୍ତି, ବ୍ୟାସଦେବ କ'ଣ କହୁଛନ୍ତି ଯେ କହୁଛନ୍ତି ବ୍ୟାସଦେବ କହୁଛନ୍ତି ପ୍ରତିବାଚ, ପ୍ରତିବାଚ କହିଲେ ପ୍ରତ୍ୟୁତ୍ତର ଦେଲେ ବ୍ୟାସଦେବ। କ'ଣ କହୁଛନ୍ତି? କହୁଛନ୍ତି ତୁ ଭାଗ୍ୟବନ୍ତ ରାଜା, ହେ ରାଜା ତୁ ବହୁତ ଭାଗ୍ୟବାନ, କାହିଁକି ନା ତୋ ନଅରରେ ଗୋଟିଏ ସାହାଡ଼ା ବୃକ୍ଷ ଅଛି, ତୋଠୁ ଭାଗ୍ୟବାନ ଆଉ କେହି ନାହାନ୍ତି।
ତୁ ହଉଛୁ ଭାଗ୍ୟବନ୍ତ ରାଜା, ତୁ ଭାଗ୍ୟବାନ। କିସ ଫଳ? ଆଚ୍ଛା ଆଚ୍ଛା, ଦେଖିଆ କହିଲୁ, ତୁ ତ କହୁଛୁ ମୁଁ ପ୍ରତିଦିନ ପୂଜା କରୁଛି ନା। ବ୍ୟାସଦେବ କହୁଛନ୍ତି ଗାନ୍ଧାର ସେନକୁ, କହୁଛନ୍ତି କିସ ଫଳ ଅଛି? ବ୍ୟାସଦେବ କହୁଛନ୍ତି କୋଉ ଫଳ ଅଛି? ତୁ ସାହାଡ଼ା ବୃକ୍ଷ କରୁ ପୂଜା। ତୁ ସାହାଡ଼ା ବୃକ୍ଷକୁ ତ କହୁଛୁ ନୀତିଦିନ ପୂଜା କରୁଛୁ, ତାର ଫଳ କ'ଣ? କିସ ଫଳ? କେଉଁ ଫଳ? ବୁଝିପାରୁଛନ୍ତି ନା? ଏଇଭଳି ପଚାରିଛନ୍ତି। ଗାନ୍ଧାର ସେନ ମଧ୍ୟ କହୁଛି, ଦେଖ, ଗାନ୍ଧାର ସେନ ଆପଣଙ୍କର କ'ଣ କହୁଛି ନା, ଗାନ୍ଧାର ସେନ ପ୍ରତିବାଚ ସେ କରତାର ରଥଚକ, ଦର୍ଶନେ ହରଇ ସେ ଅଶେଷ କୋଟି ପାତକ। ଗାନ୍ଧାର ସେନ କହୁଛି, ମାନେ କ'ଣ ହେଲା? ଗାନ୍ଧାର ସେନ ପ୍ରତିବାଚ ସେ କରତାର ରଥଚକ, ଦର୍ଶନେ ହରଇ ସେ ଅଶେଷ କୋଟି ପାତକ। ଗାନ୍ଧାର ସେନ ପ୍ରତିବାଚ, ପ୍ରତି ଉତ୍ତର ଦଉଛି, କରତାର ରଥଚକ, ସେ ପା କରତା, କରତା, କରତା କଲେ ସୂର୍ଯ୍ୟ, ସୂର୍ଯ୍ୟଙ୍କର ରଥର ଚକ, ସେ କରତାର ରଥଚକ। ଏବଂ ଦର୍ଶନେ, ତାକୁ ଯଦି ଦର୍ଶନ କରିବ, ହରଇ ସେ ଅଶେଷ କୋଟି ପାତକ, ଅଶେଷ ଅସୀମ କୋଟି ପାତକ, କୋଟି କୋଟି ପାପକୁ ସେ କ'ଣ କରିବ? ହରଣ କରିବ। ତାହେଲେ କିଏ ଅଶେଷ ପାପକୁ ହରଣ କରିଦିଏ? ଗୋଲକ ବୃକ୍ଷ। ବୁଝିପାରୁଛନ୍ତି ନା? ତେଣୁ ହଁ, ତାହେଲେ କାହାକୁ ଦର୍ଶନ କଲେ କୋଟି ପାତକ ହରଣ ହୁଏ? କାହାକୁ? ଗୋଲକ ବୃକ୍ଷକୁ। ତେଣୁ ଗାନ୍ଧାର ସେନ କହୁଛି, ମୁନି ହେ, କ'ଣ କହୁଛି ନା, ମୁନି ହେ, ସେ କରତାର ରଥଚକ, ସୂର୍ଯ୍ୟଙ୍କର ରଥର ଚକ, ସେ ଯାହାକୁ ଦର୍ଶନ କଲେ ସବୁ କୋଟି ପାପ, କୋଟି କୋଟି ପାପ, ଓକେ, ସବୁ କ'ଣ ହେଇଯିବ? ହରଣ ହେଇଯିବ, କ୍ଷୟ ହୋଇଯିବ, ଧୋଇଯିବ। ଏବଂ ବ୍ୟାସଦେବ ଦେଖିବା କ'ଣ କହୁଛନ୍ତି। ବ୍ୟାସ କହିଲେ, ଦେଖନ୍ତୁ, ବ୍ୟାସେ ବୋଇଲେ ତାହା ନୋହୟଟି ଏମନ୍ତ, ଆମ୍ଭର ତହୁ ଶୁଣ ହୋ ଶାସ୍ତ୍ର ସଙ୍ଗତ। ବ୍ୟାସେ କହିଲେ, ବ୍ୟାସଦେବ କହୁଛନ୍ତି, ବ୍ୟାସେ ବୋଇଲେ ମାନେ ବ୍ୟାସଦେବ କହିଲେ, କ'ଣ କହିଲେ? ରାଜା ନୋହ ଏଟି ଏମନ୍ତ। ରାଜା, ନା ନା ନା, ଏମିତି ନୁହେଁ, ଏଭଳି ନୁହେଁ। ଆପଣ ଯାହା କହୁଛନ୍ତି ଠିକ୍, କିନ୍ତୁ କେତେକାଂଶରେ ଠିକ୍, ସମ୍ପୂର୍ଣ୍ଣ ଠିକ୍ ନୁହେଁ। ତାହେଲେ କ'ଣ ସମ୍ପୂର୍ଣ୍ଣ ଠିକ୍? ବ୍ୟାସଦେବ କହୁଛନ୍ତି ନୋହୟଟି ଏମନ୍ତେ, ଏଇଭଳି ନୁହେଁ। ତାହେଲେ କୋଉ ଭଳି ନା, ଦେଖନ୍ତୁ ଆପଣଙ୍କର, ହଁ, ନୋହୟଟି ଏମନ୍ତେ ଆମ୍ଭର ତହୁଁ ଶୁଣ ହୋ ଶାସ୍ତ୍ର ସଙ୍ଗତ। ତାମାନେ ହଁ, ବ୍ୟାସ ବୋଇଲେ ରାଜା ନୋହୟଟି ଏମନ୍ତ, ଆମ୍ଭର ତହୁଁ ଶୁଣ ହୋ ଶାସ୍ତ୍ର ସଙ୍ଗତ। ବ୍ୟାସ କହୁଛନ୍ତି ନା ନା, ଏମନ୍ତେ ନୁହେଁ, ଏଇଭଳି ନୁହେଁ। ଆମ୍ଭର ତହୁ ଶୁଣ, ଆମ୍ଭଠାରୁ ତମେ ଶୁଣ, ମୋ ଠାରୁ ତୁମେ ଶୁଣ, ଶାସ୍ତ୍ର ସଙ୍ଗତ, ଶାସ୍ତ୍ର ସମ୍ମତ, ଶାସ୍ତ୍ର କ'ଣ କହେ, ଶାସ୍ତ୍ର କ'ଣ ବର୍ଣ୍ଣନା କରୁଛି ସେ ବିଷୟରେ ଶୁଣ। ତାମାନେ ଦେଖନ୍ତୁ, ଏଇଠି ବର୍ତ୍ତମାନ ବ୍ୟାସଦେବ ଡିଟେଲ୍ସ କହିବେ, ମାନେ ଯଦି କହିବା ବ୍ୟାସଦେବ ସମ୍ପୂର୍ଣ୍ଣ ଭାବରେ ଗାନ୍ଧାର ସେନକୁ ବୁଝେଇଦେବେ ଯେ ଆପଣଙ୍କର ଯେଉଁ ସାହାଡ଼ା ବୃକ୍ଷ ଅଛି, ଯେଉଁ ଗୋଲକ ବୃକ୍ଷ ଅଛି, ଯାହାକୁ ଗାନ୍ଧାର ସେନ ପ୍ରତିଦିନ ପୂଜା କରୁଛନ୍ତି, ତାର ମାହାତ୍ମ୍ୟ କ'ଣ, ତାର ଗୁଣ କ'ଣ, ସେଇ କଥା ବ୍ୟାସଦେବ ବର୍ଣ୍ଣନା କରିବେ। ପରବର୍ତ୍ତୀ ଭିଡ଼ିଓରେ ସେ କଥା ଆଲୋଚନା କରିବା। ଆଜି ପାଇଁ ଏତିକି, ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି। ଆଜି ପାଇଁ ଆମେ ଏତିକି ଆଲୋଚନା କରିଥିବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।